ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ତାପରେ ଆମର ଅଣସୁଧିଆ ହେଇଥିଲା, ମାଆଙ୍କୁ ଆଉ ପୂଜି ନଥିଲି। ଆଜି ମାଆଙ୍କୁ ପୂଜା କରିଦେଇକି ବିସର୍ଜନ କରିଦେଲି। ଆଉ କ'ଣ କହିବି, ସକାଳୁ ଭଲ ଲାଗୁନି ମନ ଦୁଃଖ। ଏ ପାଳି ଏ ବର୍ଷ ଭଲସେ ପୂଜା ହେଇପାରିଲାନି ମାଆଙ୍କର। ହଉ, ମୁଁ ମାଆଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସବୁ ମାଆଙ୍କର ସେମିତି ଫୁଲ, ବେଲପତ୍ର ଆଉ ଦୁବ ଦେଇକି ମାଆଙ୍କୁ ଭଲସେ ପୂଜା କରିଦେଇଛି। ଭୋଗ, ନଡ଼ିଆ, ଖଇ, ଉଖୁଡ଼ା ଭୋଗ ଦେଇକି ମାଆଙ୍କୁ ପୂଜା କରିଦେଇଛି। କରିଦେଇକି ବିସର୍ଜନ କରିଦେଲି। ଆମର ଘର ଠାକୁର ବି ପୂଜା ସରିଗଲା। ଚାହା ବସେଇଛି, ଯିବା ଚାହା ଟିକେ ପିଇଦେବା। ଆଉ କ'ଣ କରିବା, ମାଆଙ୍କର ତ ଏ ବର୍ଷ ତିନି ପାଳି ପୂଜା ହେଲା, ଭଲସେ ଆଉ ପୂଜା ହେଇପାରିଲାନି। ମାଆଙ୍କ ପୂଜାଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଖାଲି ସେମିତି ପୂଜା କରିଦେଇଛି, ଆଉ ବହି ପଢ଼ା କିଛି ନାହିଁ। ସଇଲାଣି ତ, ଭାଦ୍ରବ ମାସ ସଇଲା। ସେଥିପାଇଁ ଯେହେତୁ ମାଆଙ୍କୁ ରଖିଛି ମାନେ ପୂଜା କରିକି ବିସର୍ଜନ କରିବାକୁ ତ ପଡ଼ିବ ନା, ସେଥିପାଇଁ ପୂଜା କରିଦେଇଛି। ହଉ, ଯିବା, ଚାହା ବସେଇ ଦେଇଛି, ଚାହା ଟିକେ ପିଇଦେବା। ଆଜି ହେଉଛି ବୁଧବାର। ମୋର 2 ମାସ ହେଲା ଆଇଁଷ ଖିଆ ହେଇନି, କାହିଁକିନା ଶ୍ରାବଣ ମାସ ଆଉ ଭାଦ୍ରବ ମାସ। ଦେଖିବା କ'ଣ ଆଜି ଆଣିଛନ୍ତି, କ'ଣ ରୋଷେଇ କରିବା ଦେଖିବା। ଚାହା ଟିକେ ହେଇଯାଉ, ପିଇ ଦେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେବି ସାଙ୍ଗମାନେ। ହାଁ, ମୋଠୁ ବଳିଲି ତମେ ଖାଇବ। ହାଁ, ହଉ। ଏ ଦେଖ, ଏଇଟା ମାଙ୍କର ଚିଙ୍ଗୁଡ଼ି ବାଛିକି ଆଣିଲନି, ଆଉ ବଡ଼ ମାଛ ଆଣିଲନି।
ବଡ଼ ନା ଆଉ କିଛି?
ଇଏ କ'ଣ ମଟନ ଚିଙ୍ଗୁଡ଼ି? ଏଇନା ପଖାଳ ଖିଆ ହବ। ଆଁ, ମଟନ ଦି ପରେ କେତେ ଆଣିଛ ଦେଖିବା। ଆମର ମୁଁ 2 ମାସ ହେଲା ଆଇଁଷ ଖାଇନି ଆମର।
2 ମାସ ନା 6 ମାସ ହେଲା?
ଆଉ ଶ୍ରାବଣ ଭାଦ୍ରବ।
ଶ୍ରାବଣ ଭାଦ୍ରବ 2 ମାସ ହେଲା 10।
ହଁ, ଏତିକି ଆଣିଛ, ମତେ ହବନି।
ନଖା।
ଆଁ?
ନଖା।
କଣ ଖା? ଏଇଠି ରହିଲେ କ୍ୟାମେରାଟା ଇଏ ହବ। ତମେ ଏତିକି ଆଣିଛ ନା? ଦେଖନ୍ତୁ ସାଙ୍ଗମାନେ, ଏତିକି ଆଣିଛନ୍ତି, ଏ ତ ମତେ ପାଇବନି। ଆଉ ଗୋଡ଼ କାହିଁ? ଆଁ, I, ଏତିକି ମଟନ ଆଣିଛନ୍ତି ଆଉ ଏତିକ ଚିଙ୍ଗୁଡ଼ି ଆଣିଛନ୍ତି। ଚାଲ, ଚିଙ୍ଗୁଡ଼ିକି ବାଛିଦେବା, ମଟନକୁ ରାନ୍ଧିବା। ହାଇ, ଗୋଡ଼ ଆଣିଲନି?
ଗୋଡ଼ ନାହିଁ।
ମାଛଟାକୁ ଭାଜି ଦେଇକି ହଳଦୀ ଗୁଣ୍ଡା ଦିଅ, ହଳଦୀ ଦିଅ, ପକାଅ ହଳଦୀ। ଲୁଣ ମୁଁ ପକେଇ ଦେଇଛି, ଗୋଳେଇ ଦେଲି। ହଉ, ଗ୍ୟାସ୍ ଲଗାଅ।
ଚିଙ୍ଗୁଡ଼ି ଚପ।
ଗ୍ୟାସ୍ ବି ତମ ହାତରେ ଜଳୁନି, ବେକାରିଆ। ଖାଲି ନାଁକୁ ବେହେରା ହବୁ। ସେ ଗ୍ୟାସ୍ ବାହାରିକି ଗନ୍ଧ ଛାଡ଼ିଲାଣି, କି ଭଳିଆ ଗ୍ୟାସ୍ ଲଗଉଛ? ଛି। ନା, ତାଙ୍କ ଦ୍ୱାରା ସିଝିବନି, ତାଙ୍କ ଦ୍ୱାରା। ମତେ ଆଜି ରାନ୍ଧିକି ଦବ, ମୁଁ ଖାଇବି। ମୁଁ ନିଜେ ରାନ୍ଧିଲେ ମତେ ଖାଇବାକୁ ଭଲ ଲାଗିବନି। ଲାଇଟର ବୋଧେ ସରିଗଲାଣି। ଲାଇଟରଟା ସରିଗଲାଣି ବୋଧେ। ଲାଇଟରଟା ସରିଗଲାଣି, ସେଥିପାଇଁ ମାଚିସ୍ ଆମର ଲଗା ହେଲା ଗ୍ୟାସ୍। ନା ତେଲ ପଡ଼ିବ, ଖାଲି ଚିଙ୍ଗୁଡ଼ି କଡ଼କଡ଼ କଡ଼କଡ଼ ଭଜା ହବ। ଭଜା ହେଇକି ପଖାଳ ଖିଆ ହବ, ତାପରେ ମଟନ ରନ୍ଧା ହବ। ତମେ ରହିକି ରାନ୍ଧିବ କି? ଓଇ, ତେଲ ପକା। ହଁ, ଏତିକି ଥାଉ, ଏତିକି ଥାଉ, ସେତିକି ଥାଉ, ସେତିକି ଥାଉ। ତେଲ ପଡ଼ିଗଲା, ଚିଙ୍ଗୁଡ଼ି ଏଇନା ପଡ଼ିଯିବ। ଖାଲି କଡ଼ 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 କଡ଼ରେ ଭଜା ହବ।
ତେଲ ତାତିଗଲା। ଟିକେ ଖୋଲିଦେବା। ଚିଙ୍ଗୁଡ଼ିଟାକୁ ଭାଜିଦେବା। ଜାଣିଛ ତ ତମେ ସବୁ ଆଉ ନା କହିଲି ଟିକେ ଆଜି ରାନ୍ଧିକି ଦବ ନା ନା ମୋର କାମ ଅଛି।
କାମ କରିବ ନା ଖାଇବା କେମିତି?
ହଁ, କାମକୁ ସବୁବେଳେ ଯାଉଛ ନା ନାଇଁ? କେତେବେଳେ ରହୁଛ ଘରେ?
ଚିଙ୍ଗୁଡ଼ି ରଖିଛି, ଚିଙ୍ଗୁଡ଼ି ଚପ୍ କରିବି।
କ'ଣ କରିବି?
ଚିଙ୍ଗୁଡ଼ି ଚପ୍।
ଏଇଆକୁ ଖାଇବା, ପୁଣି ଚପ୍ କରିବି କାଇଁ? ଆଉ ଆଇଲାନି। ତାକୁ ଚିଙ୍ଗୁଡ଼ି ଚପ୍ କରିବୁ। ଏଇ କେତେ ହେଇଯିବ, ତାକୁ ଖାଇବୁ, ପୁଣି ଚପ୍ କରିବି ନା ଆଉ କ'ଣ? ଚିଙ୍ଗୁଡ଼ି ଭଜା ହେଇଗଲାଣି, ଆଉ ହବ। ମୁଁ ସବୁ ଏକୁଟିଆ କରିବି, ମୁଁ ଆଉ କାହାକୁ ପଚାରିବିନି, ଖୋଜିବିନି। ମୁଁ କ'ଣ ଏକୁଟିଆ କରିପାରିବିନି? ଆଁ ଆରେ, ମୋତେ ଚିହ୍ନି ନାହାନ୍ତି। ଆଜିକାଲି କେଉଁଟା ହେବନି ବୋଲି କିଛି ମାନେ ନାହିଁ, ସବୁ କିଛି ସମ୍ଭବ। ସାଙ୍ଗମାନେ ଦେଖିବେ, ମୁଁ ଆଜି ଦିନ ମାନ ରୋଷେଇ ପତ୍ର କରି ଖାଇବା ପିଇବା ସବୁ ଏକୁଟିଆ କରିବି, କାହାକୁ ଅନେଇବିନି, ପଚାରିବିନି। ମୋ ଚିଙ୍ଗୁଡ଼ି ହେଇ ଆଇଲାଣି, ଆଉ ଭଲସେ ହେବ। କହିବୁ ଆଙ୍କୁ ଟିକେ କହ, ବେହେରାବୁ ଗୋଟେ ଧଇଲ ନା ମୋତେ ଧରି ଆସିବନି। କଥା ପଦେ କହିଲ, କଥା କହି ଆସିବନି। ଆଉ ଏଇଠି ପେଁ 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 ହେଉଥିବେ। ଚିଙ୍ଗୁଡ଼ି କେତେ ବାଟ ଗଲା। ସେଟା ଏଇ ଯୋଉ କ'ଣ ହେଇଛି ଯେ ସେ ଫ୍ୟାନ୍ଟା ବୁଲୁନି, ତାକୁ ଟିକେ ସଜାଡ଼ିବାକୁ ସେତିକ ହଉନି। ଏଟା ଜମା ବୁଲୁନି। ହାଁ, ଅଠାଳିଆ ବୋଧେ ଧରି ଯାଇଛି। ଚିଙ୍ଗୁଡ଼ି ହେଇଗଲାଣି, ତାକୁ ବନ୍ଦ କରିଦେବା। ତାପରେ ମଟନ ପାଇଁ କଟାକଟି କରିବା। ଚିଙ୍ଗୁଡ଼ି ହେଇଗଲାଣି, ବନ୍ଦ କରିଦେବା। ମଟନ ପାଇଁ କଟାକଟି କରିବା, ପିଆଜ, ଅଦା, ରସୁଣ।
ସବୁ ମସଲା ଫସଲା ବାଟି ସାରିଲା ପରେ କହିବୁ ଏଇଟା ଗୋଟେ ମସଲା, ଅଦା ମସଲା, ପିଆଜ।
ମୁଁ କ'ଣ କରୁଛି, ମୁଁ କେମିତି ଥୋଉଛି, ମୋତେ କେମିତି ସୁବିଧା ହେବ ଆଗେ ଦେଖୁଛି, ଦେଖାଯାଉଛି କି ନ ଦେଖାଯାଉଛି। ମୁଁ କ'ଣ ଏଇଟା ମାଇଲିଣି? ମୁଁ ଖାଲି ଦେଖୁଛି ନା। ଦୁଇଟା ରସୁଣ, ହଁ।
ଦୁଇଟା।
ଏଇଟା ଟିକେ ଧୀରେ ଦିଆହେଇଛି ବୋଲି ରହିଗଲା, ନହେଲେ ଏଇଟା ଗଡ଼ି ଯାଉଛି ବା, ରହୁନି। ପିଆଜ କେତେ କେତେ ଆଣିଛ? କିଲେ? ବନ୍ଧୁ ସାଙ୍ଗମାନେ, ସାନ ଝିଅ ଆସିଗଲା, ତା ପାଇଁ ଟିକେ କରିଦେଉଛି। ଏଇଟା କ'ଣ? ମ୍ୟାଗି। ସ୍କୁଲକୁ ଟିଫିନ୍ ନେବ। ସ୍କୁଲରେ ଖାଇବାକୁ ଦିଆହେଉଛି, ସେ ଖାଇବନି।
ତୁ କଣ ଏଇନା ତରକାରୀ କରିବୁ?
ମୁଁ କାଟିକି ରଖିଦେଇଛି ବାଟି ବୁଟାକି।
ବାଟିକି ଥୋଇଦେବି। ଥୋଇ ଦେଇକି ଖାଇକି ରୋଷେଇ କରିବି, କଷା ଖାଇବି ଆଉ
ଚିକେନ ଟିକେ ଆସିବ। ଚିକେନ ପକୋଡ଼ା ଦରକାର।
ଯାହା ବଳିବ ରଖିବି।
ଚିକେନ ଟିକେ ଆସିବ, ଚିକେନ ପକୋଡ଼ା ଦରକାର।
ହଁ, ସବୁ ଆଜି ହବ। ଆଜି ପୁରା ମୋର କଚେ ପୁଅ ବାର।
ହ୍ୟାଲୋ।
କଚେ ପୁଅ ବାର।
ହ୍ୟାଲୋ।
ମାନେ କଣ?
ବାବା ଗାଧେଇବାକୁ ଯାଇଛନ୍ତି, ବାବା ଗାଧେଇବାକୁ ଯାଇଛନ୍ତି।
ଆଜି କାହାକୁ ଦିଆହବନି।
ରାତିରେ ଟିକେ ଚିକେନ ନେଇ ଆସିବେ, ଚିକେନ।
ଆଜି କାହାକୁ ଦିଆହବନି। ଆଜି ରାତିକି ଚିକେନ କଷାକୁ ପୁରୀ।
ସିଏ ଆସିବ, ଚିକେନ ପକୋଡ଼ା ବନେଇବ।
ଚିକେନ କଷାକୁ ପୁରୀ ରାତିକି ହବ।
ନାଇଁ, ପକୋଡ଼ା ବି କରିବା, କଷା ବି କରିବା।
ହଁ।
ଟିକେ ଚିକେନ ହେଲେ କଷା ପକୋଡ଼ା ହେଇଯିବ, କଷା।
ଚିକେନ କଷାକୁ ଆଜି ପୁରା ପୁରୀ। ଆଜି ଖାଇବାଟା ପୁରା ଜମାଳିଆ ହବ। ତମେ ତମେ କେହି ନ ଯା।
କାଲି ଆମର ଭୋଜି ହବ ଯେ ଆମେ
ଦେ, ମାରିଦେ ତା ତଣ୍ଟିକି ଚିପିକି ମାରିଦେଲୁ, ମାରିଦେ କଷିକି। ଯାଉନ ବେ, ଭାତ ବାଢିକି ଆଣି ଖାଇବ। ଅନେଇଛ, ମୁଁ ଦେବି ଭାତ ତମକୁ ବାଢି କୁଢିକି ଚକୁଡି ଚୁକୁଡି ଖୁଆଇ ଦେବି।
ସେଦିନ ଆମର ଭୋଜି ହବ। ଭଗବାନ, ମୁଁ ଏତେ ଲୋଭ ପକେଇଲା ଯେ ଦେଖିଲା।
ଦେ, ଚିପି ଦେ ତା ତଣ୍ଟିକି, ଦେ, ଚିପି ଦେ।
ମୁଁ ଏତେ ଲୋଭ ପକେଇଲା ଯେ ଆମ ଭୋଜିଟା କେତେ କ୍ୟାନସଲ ହେଇଗଲା 11 ଦିନ ଯାଏ। କାଲି ହବ, ଫାଇନାଲି ହବ ଭୋଜି।
ମୋ ମନ ସାଙ୍ଗ କହିବି ସାର୍।
ମୁଁ ଟିକେ ଆଇଟମ କହିବି, ଆଇଟମ କହିବି।
ସାର୍, ମୋ ମନ ସାଙ୍ଗ ଫୋନ କରି କହିବି, ସାର୍ ମତେ ଡାକିବେନି।
ଆଇଟମ କହିବି।
ବର୍ତ୍ତମାନ କରିଦେବି ବେ।
ଆଇସ୍କ୍ରିମ, ପାମ୍ପଡ଼।
ଆଉ ଏଇଟା ସେଦିନ କଣ କହିଲେ, ଚିକେନ ହବ, ଆଇସ୍କ୍ରିମ କୋଉ ଭିତରେ ପୁରେଇ ଦେଲେ, ଏଇଟା ମୁଁ ଜାଣିପାରୁନି।
ଶୁଣ, ଷ୍ଟାର୍ଟର ଶୁଣ ଆଗେ।
ଟାଟସ ନା ଏଠି ଟ୍ରାଟସ।
ମସରୁମ।
ଟ୍ରାକ୍ଟରସ।
ମସରୁମ ପକୋଡ଼ା ହବ ହେଲା।
ମୋ ସାର୍ଙ୍କୁ କହିବି।
ସୁଇଟ କର୍ନ ଯୋଉ ଚାଟ।
ଏ, ତୁ ଶୁଣୁ।
ଆଉ ବହୁତ ଶୁଣ।
କଣ ତୁ କହିବୁ ଆଁ?
ସୁଇଟ କର୍ନ ଚାଟ ହବ ଆଉ ଚିକେନ ଆଗ ଚିକେନ।
ଏ ଯା, ଭାତ ବାଢେ।
ତନ୍ଦୁରୀ ପକୋଡ଼ାଟା ହବ ଆଉ ତା ସହିତ ଚିଙ୍ଗୁଡି ପକୋଡ଼ାଟା ହବ। ମାଛ ଆମେ ମନା କଲୁ, ନାଇଁ ମାଛ ଖାଇବୁନି, ଇଚ୍ଛା ନାହିଁ।
ଆଉ ରୋଷେଇଆଟା କିଏ?
ରୋଷେଇଆ ଟିନା।
ଟିନା କିଏ?
ଟିନା। ହୋଟେଲ।
ସେଇ ଯୋଉ ଝିଅଟା?
ହଁ, ହୋଟେଲରେ ଥିଲା ନା, ସେ ଜାଣିଛି।
ଟିନା ଏଇ ତ ଖାଇବେ।
କହିଲା ଭାତ ତମେ ବନେଇଦବ, ବାକି ସବୁ ବନେଇଦେବି, ଆଉ କୋଉଥିରେ ମତେ ଲାଗିବନି, ଖାଲି କଟାକଟି କରି ଦେଇଦବ। ଡାଲି ବନେଇବ, ପାମ୍ପଡ଼ ବନେଇବ, ସାଲାଡ ବନେଇବ ତାଙ୍କର।
ଖାଲି ଲେଖିକି ରଖ କେତେ ବନା ହଉଛି ତାଙ୍କର।
ଆଉ ଆମର ମଟନ ତରକାରୀ ହବ।
ମଟନ ତରକାରୀ।
ଆଉ ତା ସହିତ ଟିକେ ଆଇସ୍କ୍ରିମ ଟା, ଟିକେ ଗୋଲ୍ଡେନ ଷ୍ଟାର। ହଁ, ମୁଁ ଆଇସ୍କ୍ରିମ ଟା ତୋ ପାଇଁ ନେଇ ଆସିବି।
ମୋ ସାର୍ଙ୍କୁ କହିବି ମୋ ପାଇଁ ଟିକେ ଟିକେ ପଠେଇଦବ ସବୁ। ଦେଖା ତଳୁ କର।
କାଇଁ, ତୁ କେବଳ ଖାଇନୁ କି ଆଇସ୍କ୍ରିମ, ଚିକେନ, ମଟନ?
ସେଇଥିପାଇଁ ତ ଶ୍ରୀ ଆଜି ଆସିବ ଆମ ଘରକୁ, ଆମେ ଯିବୁ ମିଶିକି।
ଆଜି ଡାକି, ଆଜି ମୁଁ କହିବି ମତେ ନେଇକି ଆସିବ ଯେ ମୁଁ ଟ୍ୟୁସନ ଯାଇଥିଲି।
ତତେ କାହିଁ ନେଇକି ଆସିବୁ? ଆମେ ତା ସ୍କୁଟିଟା ଟାୟାରଟା ପକେଇ ଦେଇକି ଧରିକି ଆସିବୁ।
କେତେବେଳକୁ ଆସିବ?
ଦେଖିବା ଚାଲ, ମ୍ୟାଗି କେତେ ବାଟ ଗଲାଣି।
ନନା ଆଜି ଯାଇছে, ତାପରେ ଚିକେନ ନେଇ ଆସିବ।
ତାକୁ କିଣି ଆସିନି ଏରା ଚିକେନ।
ସିଏ ନେଇ ଆସିଲା।
ବାବା କହିବୁ କିଣିକି ଦେଇଥିବେ, କିଣିକି ରଖିଥିବେ ନେଇଦେ, ନହେଲେ ଯାଇକି ନେଇଦେ, ନେଇ ଆସିବ।
ତ କିଏ କହିଲା ଖାଇବାକୁ? ଆଁ, ମୋର ବେହେରା ବାବୁ ଆଣିଛନ୍ତି ମୋ ପାଇଁ। ପଚାରୁନୁ, ତତେ କିଏ କହିଲା ଖାଇବାକୁ?
ସୁସ୍ମିତା।
ତା ମ୍ୟାଗିଟା।
ଆଜି ବୁଧବାର ଜାଣିଛୁ, ଭାତ କାଲି ଅଧିକ ରାନ୍ଧିଲେ ନଥାନ୍ତା।
ହେଇଗଲା। ଏ ଦେଖିଲୁ, ଏମିତି ହେଇଥିବ ନା? ଲୁଣ ପକଉନୁ।
ଆଉ ଟିକେ ପାଣି ଦେବୁ। କିନ୍ତୁ ସାଇଡ ବନ୍ଦ ସାଇଡ ଭିଡିଓ ବନ୍ଦ କରିବୁ।
ଲେମ୍ବୁଟା? ଲେମ୍ବୁଟା କାଟିକି ଦେ ଟିକେ।
ହେଇଛି।
ଦେ ଟିକେ।
ମାନେ ଏଇଟା ମାରିବି। ଆଁ, ମରା ହେଇଛି।
ଦେ ଟିକେ।
ଏ ରହ ଟିକେ, ତୁ ଚକୁଟୁନୁ, ମୁଁ ଦଉଛି।
କିନ୍ତୁ ଅଫ୍ ଅନ୍ କରିପାରିବୁ, ମାନେ ଯୋଉ ମଝିରେ ବନ୍ଦ କରା ସେମିତି କରିପାରିବୁ। ଦେଖୁନୁ, ସେଇଟା ଚିପି ହେଇଯିବ ବନ୍ଦ। ଖାଇବୁ ପେଟ ଖରାପ ହେଇଯିବ, ଆଉ ଖାଇପାରିବୁନି। ମୁଁ ହଳଦିଆ ପକେଇ ଦଉଛି, ଆଜି ପକେଇଲେ କ୍ୟାନସଲ୍ ହେଇଯିବ। କାଲି ମନ ସବୁ ଖରାପ।
ଟିକେଟା ନ ଦେଇକି।
କଣ ଚାଲିଲା ହଉଛି ପଖାଳ, ଚିଙ୍ଗୁଡ଼ି ଖାଇଦେବା ଫାଷ୍ଟ।
କଣ ଏତିକି ଚିଙ୍ଗୁଡ଼ି ଆଣିଛ କିରେ?
ଚିଙ୍ଗୁଡ଼ି କଣ ବଡ଼ ମାଛ ହେଇଥିଲେ ଭଜାଟା ଭଲ ଲାଗିଥାନ୍ତା, ଗରମ ଗରମ ଭାତ ଲଗେଇ ଖାଇବାକୁ।
ଚିଙ୍ଗୁଡ଼ି ଥଣ୍ଡା ହେଇଯାଉଛି।
କ'ଣ ଥଣ୍ଡା ହେଇଯାଇଛି?
ଚିଙ୍ଗୁଡ଼ିଟା।
ଆଉ ସେତେବେଳେ ଭଜା ହେଲାଣି, ଥଣ୍ଡା ହୁଅନ୍ତାନି କି? ହଉ, ଖାଇଦିଅ।
ବ୍ଲୁ ହେଇଗଲା ଲୁଣ।
ଖାଇବା ପିଇବା ସରିଗଲା, ଏବେ ରେଡ଼ି ହେଉଛନ୍ତି ବାହାରିବେ। ବାହାରିଲା ପରେ ମୋର ପୁରା ମଟନ କଷିକି ଖାଇଦେବି, କାହା ପାଇଁ ରଖିବିନି। ଯାଇଲୁ?
ଚାଲୁଛି।
ଆଇଲା ବେଳକୁ ଖଣ୍ଡେ ଆଳୁ ଖଣ୍ଡେ ଝୋଳ ଟିକେ ଥିବ, ହେଲା।
ଏ ହେଇ ମେଲ୍।
ଖାଇବା ଲୋକ ଆଉ ଜଣେ।
ମୁଁ ଖାଇନି, ସେ ଚକୋଲେଟ ସବୁ ନନା ଆଉ ବାବା ଖାଇ ଦେଇଛନ୍ତି।
ହଁ, ଯା ଯା, ଜଲ୍ଦି ଯା।
ବାବା।
ପୁଣି ଜୋତା ଝାଡ଼ିବନି କି? ରହିଥା, ଦେଖିବୁ ଏଇନା ଜୋତାକୁ ଝାଡ଼ିବ।
ସେମିତି ଚାଲ, ଅଟୋ ଝାଡ଼ିବୁ।
ଯା, ଅଟୋରେ ପୋଛିବୁ, ଝାଡ଼ିବୁ, ଯା ଧରିକି ଚାଲେ।
ସେ ଗୋଡ଼େ ଗଳେଇକି
ଆଉ ବ୍ୟାଗ ନଉନୁ, ବ୍ୟାଗ ବ୍ୟାଗ।
ଆଗେ ତ ପଥର ଦେଇଛୁ।
ହଁ ବା, ବୋଉଲୋ, ନେ।
ଏତିକି ପାଣି ପିଉଛୁ ନା ଆଉ ପାଣି ଆଣୁଛୁ ସେଇଠୁ?
ମୁଣ୍ଡିଆ ମାରି ଯା ତୁଳସୀ।
କଣ କହିଲୁ?
ବାଟେ ବାଟେ ଯା, ପଛକୁ ଆଉ ଅନାନି। ସିଧା ଘରୁ ବାହାରିବ, ସିଧା ଯିବ ଗାଡ଼ିରେ ବସିକି, ବୁଲି ମୋଡ଼ି ମୁଡ଼ା ହେଇକି ଅନେଇବନି। ସେମାନେ ତ ଖାଇ ପିଇକି ପଳେଇଲେ। ମୁଁ ଖାଇକି ଟିକେ ରେଷ୍ଟ ନେଇ କଥାବାର୍ତ୍ତା ହେଇକି ମୁଁ ରୋଷେଇ କଲି। ଅନେଇଲି, ବେହେରା ବାବୁ କହିଲେ ଆସିବେ ବୋଲି 12ଟା ବେଳକୁ, ଆଉ ଆସିଲେନି। ମୁଁ ମୋର ରୋଷେଇ ବସେଇଦେଲି। ଆଉ ରୋଷେଇଟା ତ ଆଉ ଦେଖେଇ ପାରିବିନି ନା, ଯେହେତୁ ମସଲା କଷିବି, ଧରିକି ଧରିକି ଆଉ କରିହେବନି, ସେଥିପାଇଁ ମୁଁ ଦେଖେଇଲିନି। ଏବେ ଟିକେ ଦର କଷିଲା ହେଇଗଲାଣି, ଆଉ ସେଥିପାଇଁ ମୁଁ ଦେଖେଇ ଦେଉଛି ରୋଷେଇଟା। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ମଟନ କଷୁଛି, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ଥିଲି ନା, ମୋର ସାଥ କେହି ନାହାନ୍ତି ଦେବାକୁ, ମୁଁ ଏକା ଏକା ସବୁ ତାଡ଼ି ପକେଇବି। ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ ସାଙ୍ଗମାନେ ରୋଷେଇଟାକୁ ବି ଦେଖେଇ ପାରିଲିନି, କାହିଁକିନା ମୁଁ ଏକା କରିବି କହିଛି, ଏକା ଏକା ହିଁ ତାଡ଼ିଦେଲି ସବୁ। ହଉ, ଖାଇଲା ବେଳକୁ ଦେଖେଇବି କେମିତି ହେଇଛି ଦେଖେଇବି। ମାନେ ଏମିତିଆ ଖରା ହେଉଛି, ମାନେ ଖରା ଦିନଠୁ ଆହୁରି ଖରା। ମାନେ ଦେଖନ୍ତୁ, ବାହାରକୁ ଟିକେ ଅନେଇ ହେଉନି, ଏତେ ଖରା। ଓହ, ସୂର୍ଯ୍ୟ ଦେବତାକୁ ଦେଖନ୍ତୁ କେତେ ଜୋରରେ ପ୍ରକୋପ କରୁଛନ୍ତି। ଓହ, ମାନେ ରହି ହେଉନି, ଏତେ ଗରମ ହେଉଛି ଭୀଷଣ। ଖରା ଦିନ ଗରମ ଟିକେ ସମ୍ଭାଳି ହେବ, ଏଇ ଯେଉଁ ବର୍ଷା ଦିନିଆ ଖରାଟା ଜମା ସମ୍ଭାଳି ହେବନି। ତମେ ବା ରୋଷେଇ କରୁଥିଲ? ଆଁ, ରୋଷେଇ ବା କରୁଥିଲ? ଆଁ, ଟାଇମ୍ ନାହିଁ?
ଟାଇମ୍ ନାହିଁ, ଭିଡ଼ିଓ।
ହାଁ, ମତେ ଖାଇବାକୁ, ରୋଷେଇ କରିକି ଖାଇବାକୁ ଭଲ ଲାଗିବନି ହେଲା ଯେ ତମେ ଟିକେ ରୋଷେଇ କରିକି ଦେଇଥିଲେ ମତେ ଭଲ ଲାଗିଥାନ୍ତା। ସତରେ ରାଣ ଅଛି। ତମେ ଦେଖୁନ, ଚିକେନ କଷିକି ଦିଅ, ଦର କଷା ହେଇଥାଏ, ମୁଁ ଖାଇଦିଏ ନା ନାଇଁ? ନିଜେ କଲାଠୁ କାହିଁକି ଭଲ ଲାଗେନି, ଗ୍ୟାସଟା ପଶି ଯାଇକି କ'ଣ ଭଲ ଲାଗେନି। ମିଛୁଆ ଜାଲିଆ କହିଥିଲେ, କହିଲେ ମୁଁ ରୋଷେଇ ଏଇ ରବିବାରେ କହିଥିଲେ, କହିଲେ ମୁଁ ରୋଷେଇ କରିଦେବି, ଆଉ ଦେଖିଲା ବେଳକୁ ଏବେ ଆଉଛନ୍ତି। ଦେଖିବା ତରକାରୀଟା କୋଉ ଯାକେ ଗଲାଣି।
ଯେମିତି କରିକି କରିଦେଲି। ଆଉ ଓଉ ଖଟା ଟିକେ ବସିଛି। ଆଉ ଟିକେ ଓଉ ଖଟାଟା ହେଇଗଲାଣି। ଆଉ ଟିକେ କାଟିକି ସାଲଡ଼ କାଟିକି ଥୋଇ ଦେଇଛି। କାକୁଡ଼ି, ପିଆଜ, ଲଙ୍କା, ଦହି, ଟମାଟର ସବୁ ପକେଇକି ଥୋଇ ଦେଇଛି। ହଉ, ଚାଲ। ବାଢ଼ିଦେଲି ବେହେରା ବାବୁଙ୍କ ପାଇଁ ଭାତ, ମଟନ ଆଉ ସାଲଡ଼ ଅଛି। ଓଉ ଖଟା ଯେ ଖାଇବେ କି ନାହିଁ, ସେଥିପାଇଁ ଦେଲି। ଟିକେ ଚାଖିକି ସତ କହିବ, ମିଛ କହିବନି, ବଢ଼ିଆଣି ହେଇକି କହିବନି। ଭଲ ଲାଗୁଛି କି ନାହିଁ? ଲୁଣ ଫୁଣ ଠିକ୍ ହେଇଛି କି ନାହିଁ? ହାଁ, କ'ଣ ହେଇଛି? ଟିକେ ଲୁଣ ପଡ଼ିବ ଆଉ। ଭଲ ହେଇଛି, ସିଝିଛି। ହଉ, ଓକେ। ସେମାନେ ସବୁ ଖାଇସାରିଲେଣି। ବେହେରା ଦେଇଦେଲି, ପୁଅ ଖାଇସାରିଲା, ଝିଅ ପାଇଁ ପଠେଇଦେଲି। ତାପରେ ମୁଁ ଆଣିଛି ଖାଇବାକୁ। ଚାଲ ଦେଖାଉଛି କ'ଣ ଖିଆ ହେବ। ଭାତ, ମଟନ ଆଉ ଖଟା, ସାଲଡ଼। ଚାଲ ଖାଇବା। ଲୁଣ ପକାଇ ଦେଇଛି, ଗୋଳେଇ ଦେଇକି। ଚାଲନ୍ତୁ ଖାଇବା। ଭଲ ହେଇଛି। ମୋର ଏବେ ଖାଇବା ସରିଗଲା। ଚାଲନ୍ତୁ ଟିକେ ରେଷ୍ଟ ନେବା। ତାପରେ ସାନ ଝିଅ ଆଇଲେ ଦେଖିବା, ତ ଖାଇବା ପିଇବାକୁ ଦେବା। କ'ଣ ହେଉଛି ଦେଖିବା। ଆସିଗଲା ସ୍କୁଲରୁ, କିଏ ଆଇଲା? ବେହେରା ବାବୁଙ୍କ ଝିଅ। କାହା ଝିଅ? ଆଁ, ବେହେରା ବାବୁ ଝିଅ। ହେଁ, ଏ ପାଠ ପଢ଼ି ପଢ଼ି ପୁରା ଛେତେରା ହେଇଯାଇଛି, ମୁଣ୍ଡ ପୁରା ଡାଉନ୍ ହେଇଯାଇଛି ନା। ଗଲା ଗଲା ଲାଇନ। ହଉ, ଆଉ ତ ନାହିଁ ଖାଇବା କିଛି। କ'ଣ ଖାଇ? କେମିତି ହେଇଛି ତରକାରୀ? ଅନେଇକି ଟିକେ କହୁନୁ। ଭଲ ହେଇଛି, ଟେଷ୍ଟି। ଆଉ ଗରମ ଗରମ ଖାଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା ନା? ହେଁ, ଆଉ ସେଇ ଖୁସିରେ କହିଦେଲୁ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। କହିଦେ। କ ଭିଡ଼ିଓଟାକୁ ଲାଇକ୍ କରିଦେବ। ଆଉ ଝିଅ, ତୁ ଟିକେ କହିଲୁ, କ ଭିଡ଼ିଓଟାକୁ ଲାଇକ୍ କରିଦେବେ। ହଁ, ହଉ, ରେଡ଼ି। ତମର ଚିକେନ ହେଇଛି, ଖାଇଲୁ? କାଇଁ ମୋ ପାଇଁ ଟିକେ ଆଣିଲୁନୁ ତ? ହେଁ, ଚିକେନ ମାଛ। ଆମର ଆଜି ବି ମାଛ ହେଇଥିଲା, ମଟନ ହେଇଥିଲା। କ ସାଙ୍ଗମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦେବେ।
ହଁ, ଆଉ ସବସ୍କ୍ରାଇବର କରିଦେବେ।
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବର କରିଦେବେ।
ସବସ୍କ୍ରାଇବ କରିଦେବେ।
ହଁ, ହଉ ସାଙ୍ଗମାନେ, ଛୁଆ କଥା ଶୁଣିକି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବର କରିଦେବେ। ହେଲା, ଆସିକି ସାନ ଝିଅ ଖାଉଛି, ଖାଇସାରିକି ଟ୍ୟୁସନ୍ ଯିବ। ହେଲା, ଏଇଟା ତାର ଭାତ, ଏଇଟା ତାର ମଟନ୍। ହଉ, ଖାଇଦେ, ଜଲ୍ଦି ଜଲ୍ଦି ଖା। ଝିଅ ଟ୍ୟୁସନ୍ ଯାଇଥିଲା, ଏବେ ଆସିଗଲା, ପୁଣି ଚିକେନ୍ ନେଇକି ଅଛି। ଚିକେନ୍ କଷାକୁ ପୁରୀ ହେବ। ଚାଲ ଦେଖିବା କେମିତି ବନଉଛନ୍ତି। ଆସିଗଲେ। ମସଲା ଆସିଗଲେ ଝିଅର ତା ସାଙ୍ଗର, ଆଉ ତାର ପୁରୀ କରିବେ, ଚିକେନ୍ କଷା କରିବେ। ସେଇଟା କାଲି ଦେଖେଇବା। ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।